ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଶ୍ରୀମଦ୍ ବାବା ବଳିଆ, ତାଙ୍କରି ବିଷୟରେ ଆମେ ଏକ ମଉସାଙ୍କୁ କହିବୁ ଯେ ସେ କିଛି ତାଙ୍କର ମନର କଥା କହିବେ। ତାଙ୍କ ନାଁ ହେଉଛି ଗୋପୀନାଥ ରାଉତ। ବୟସ ବୋଧେ 85ରୁ ଉର୍ଦ୍ଧ୍ୱ ହେବ। ତେଣୁ ଆସନ୍ତୁ ତାଙ୍କରି ମୁହଁରୁ ବାବାଙ୍କ ବିଷୟରେ ସେ କ'ଣ କହୁଛନ୍ତି।
ମୋ ଦେହ ଭାରି ଅସୁସ୍ଥ ଥିଲା, ବାନ୍ତି ହେଉଥିଲା ଆଉ ପେଟ ବି କାମୁଡ଼ୁଥିଲା। ଏମିତିଆ ଯନ୍ତ୍ରଣା ମୁଁ ପାଇଲି। ପାଇବା ପରେ ମୁଁ ରାତିରେ ଶୋଇଛି, ଗୋଟିଏ ଅନ୍ଧଟିଏ ଯାଇକରି ମୋ ପେଟକୁ ଫୁଙ୍କି ଦେଉଛି। ମୁଁ ସେଇଠୁ ମୋ ସ୍ତ୍ରୀକି କହିଲି, କିଏ ଅନ୍ଧଟିଏ ଆସିକି ମୋ ପେଟକୁ ଫୁଙ୍କି ଯାଉଛି, କ'ଣ ହେଇଥିବ? ସକାଳୁକୁ ଦେଖିଲା ବେଳକୁ ସେ ବାଡ଼ିଟିଏ ଧରି ଠୁକ୍ ଠୁକ୍ ହେଇ ଯାଇକି ଜଣେ ଧୋବା ହାର ପିଣ୍ଡାରେ ସେ ବଇଛନ୍ତି। ମୁଁ ନଦୀରୁ ଗାଧୋଇ ଆସିକି ସେ ଘରେ ରହୁଛି। ତାଙ୍କୁ ପଚାରିଲେ, ଆଜ୍ଞା ଏଠି ପେଟ କାହାର କାମୁଡ଼ୁଛି, ଦେହ କାହାର ଖରାପ, ବାନ୍ତି ଫାନ୍ତି ହେଉଛି, କେଉଁ ଲୋକ ସିଏ? ନା ସେ ଗୋପୀନାଥ ରାଉତ, ତାଙ୍କ ଘର ସେ ଆଗରେ ଗୋଟେ ଓସ୍ତ ଗଛ ପଡ଼ିବ, ସେଇ ଗଡ଼ାରେ ପାଖରେ ତାଙ୍କ ଘର, ମୋତେ ଟିକେ ଦେଖେଇଦେବ। ସିଏ ସେଇଠୁ କହିଲେ ଚାଲନ୍ତୁ ଆମେ ଦେଖେଇଦେବୁ। ସେ ସାଙ୍ଗରେ ଆସିଲେ ମୋତେ ସେଇଠୁ ଆସିକି ଏ ପାଖରେ ଜଣେ ସରୁଆ ପିଣ୍ଡାଟିଏ ଅଛି, ମାଟି ପିଣ୍ଡା, ସେଇଠି ବସିଲେ। ମୋତେ ଡାକିଲେ, କହିଲେ ବାବା ମୋ ପାଖକୁ ଟିକେ ଆସ। ମୁଁ ସେଇଠୁ ତାଙ୍କ ପାଖକୁ ଗଲି ଆଉ ବାବା କ'ଣ ହେଉଛି? ମୁଁ କହିଲି ଏମିତି ପେଟ କାମୁଡ଼ୁଛି ଆଉ ବିନ୍ଧୁଛି, ଆମ୍ବିଳା ଆମ୍ବିଳା ବାନ୍ତି ହେଉଛି। ନା ହଉ ଟିକେ ଜାମା ଟେକିଲ। ଜାମା ଟେକିଲେ, ସେ ପେଟକୁ ଫୁଙ୍କିଦେଲେ। ପେଟକୁ ଫୁଙ୍କିଦେଲେ, ମୋତେ କହିଲେ ଆଚ୍ଛା ତମେ ବାବାଙ୍କ ସାଙ୍ଗରେ ଦେଖା କରିଛ, କେବେ ଯାଇଛ, ବାବାଙ୍କ ନାଁ ଶୁଣିଛ? ମୁଁ କହିଲି ନାଁ ଶୁଣିଛି, ମୁଁ କିନ୍ତୁ ଆଶ୍ରମକୁ ଯାଇନି। ନା ବାବା ତମେ ଯାଇପାରିବ, ଆଶ୍ରମକୁ ଯିବ? ମୁଁ କହିଲି ଆଜ୍ଞା ହଁ ମୁଁ ଯିବି ଆଉ। ନା ହଉ ତମେ ଯାଇକରି ବାବାଙ୍କୁ ଦେଖା କରିବ, ଯିବ? ମୁଁ କହିଲି ହଁ ଯିବି। ନା କେଉଁଦିନ ଯିବ? ମୁଁ କହିଲି ଆଜି ଯିବି। କହିଲି। କହିବା ପରେ ସେଇଠୁ ସେ ଚାଲି ଆସିଲେ, କହିଲେ ହଉ ମୁଁ ଯାଉଛି, ତମେ ଯିବ ଆଉ। ତାପରେ ଆମ ସାନ ଭାଇ ସିଏ କ'ଣ କରିଛି, ସାଇକେଲଟିଏ ଧରି ଆସିକରି ମୋ ପାଖରେ ପହଞ୍ଚିଲା। କହିଲା ଭାଇ ତମେ ଚାଲ, ଭାରି କଷ୍ଟ ପାଉଛ, ମୁଁ ତୁମେ କଟକ ନେଇଯିବି, ମେଡ଼ିକାଲରେ ଦେଖେଇବି। ମୁଁ କହିଲି ନା ମୁଁ ମେଡ଼ିକାଲକୁ ଯିବିନି, ମୁଁ ଆଶ୍ରମକୁ ଯିବି, ବଳିଆ ବାବାଙ୍କୁ ଦେଖା କରିବି। ନା ବାବାଙ୍କୁ ଦେଖା କରିବ, ତମେ ଚାଲ। ଆଗେ ମୁଁ ମେଡ଼ିକାଲ ଦେଖେଇ ଆସି, ମୋର କେବେ ଯିବିନି ମୁଁ ଆଉ, ମୁଁ ତ କହିଛି ଯିବି ବାବାଙ୍କୁ ଦେଖା କରିବି ଆଉ। ନା ତମେ ଚାଲ ମୋ ସାଙ୍ଗରେ। ଆମର ଥିଲା କୋଟକଣା ଥିଲା ଷ୍ଟପେଜ, ସେଇଠି ସାଇକେଲ ନେଇଯାଇଥାନ୍ତା। ମୁଁ କହିଲି ନାଇଁ ମୁଁ ଯିବିନି, ମୁଁ ଯିବି ଆଉ ବାବାଙ୍କ ପାଖକୁ ଆଉ। ଆଉ କହି ସେ ବିଗିଡ଼ିକିରି ତା କାମରେ ସେ ପଳେଇଲା। ମୁଁ କହିଲି ହଉ ତୁ ଯା ଯା, ମୁଁ ତ ବାବାଙ୍କ ପାଖକୁ ଯିବି ଆଉ। ଆଉ କହିକିରି ସେଇଠୁ ବଇଛି। ଆଉ ଗୋଟେ ଲୋକ ଆମ ଘରେ ଜୟରାମ ବୋଲି ସେ ଯାଇ ପହଞ୍ଚିଲା। ମୁଁ କହିଲି ଜୟରାମ ତୁ ମୋତେ ନେଇଯିବୁ ଶିଶୁନ୍ତ ଆଶ୍ରମ ବଳିଆ ବାବା ପାଖକୁ? ନା ତମେ ଯିବ? ମୁଁ କହିଲି ହଁ ମୁଁ ଯିବି। ସେ ସବୁ ସାଇକେଲଟେ ବାହାର କଲା, କହିଲା ଚାଲ ମୁଁ ସାଇକେଲରେ ନେଇଯିବି। ସେ ନଦୀ ବନ୍ଧେ ବନ୍ଧେ ଆଣିଲା। ତା ପୂର୍ବରୁ ଆମ ଗାଁରେ ଆଉ ଗୋଟିଏ ଲୋକ ସେ ବଷ୍ଟମ ବୋଲି, ସିଏ ଯାଇ ବାବାଙ୍କ ପାଖରେ ବଇଛି। ସେତେବେଳେ ଥିଲା ଟାଲି ଘର ଆଉ ଗୋଟେ ଚାଳି, ଟାଲି ଘରେ ବାବା ବଇଛନ୍ତି। ସେ ଲୋକଟି ଯାଇକି ବାବାଙ୍କ ପାଖରେ ବସିଲା। ବାବା ପଚାରିଲେ, ବଳିଆ ବାବା କହିଲେ, ପଚାରିଲେ, କହିଲେ ତମ ଘର କେଉଁଠି? ନା ଆମ ଘର ଷଳପୁର। ଆଚ୍ଛା ତମେ ଆସିଲ, ଇଏ ଗୋପ ଯେ ଆସିବାର କଥା ଥିଲା ମୋ ପାଖକୁ, ସେ କ'ଣ ହେଲା? ସେ ଆଉଛି ନା ନାଇଁ ବାବା, ତା ଭାଇ ତାକୁ କଟକ ନେଇଗଲା। ନା ନାଇଁ ନାଇଁ, ସେ ତ କହିଥିଲା ଆସିବେ ବୋଲି ମୋ ପାଖକୁ, କଟକ କ'ଣ ତା ଭାଇ ନେଲା? ନା ମୁଁ ଦେଖିଆଲି ତା ଭାଇ ସାଇକେଲ ରଖିଥିଲା, ସାଇକେଲ ନେଇକିରି ଯିବା। ଆଉ ମୁଁ ସେଇଠୁ ସେ କହିଲା ହଁ, ତା ଭାଇ କଟକ ତାକୁ ନେଇଗଲା। ଆଉ ବାବା କହିଲେ ନାଇଁ, ସେ କଟକ ଯାଇନି, ତୁ ମିଛରେ କହୁଛୁ। ନା ହଁ, ବାବା କହୁଛନ୍ତି କଟକ ନେଇଯିବ। ନାଇଁ ନାଇଁ, କଟକ ସେ ଯାଇନି, ସେ ମୋ ପାଖକୁ ଆସିବ। ଏଇଆ କହିଲେ। ଏଇଆ କଥାବାର୍ତ୍ତା ହେଉଛନ୍ତି। ସେ ପାଇକା ନଦୀ ବନ୍ଧରେ ମୋତେ ସାଇକେଲରେ ଆଣି ବାବାଙ୍କ ଘର ସାମ୍ନା ଆଉ ମଠ ପାଖରେ ସେଇଠି ସେ ଗଡ଼େଇଲା ସାଇକେଲକୁ। ଆଉ ଗଡ଼େଇଲା, ବାବା ତା ସାଙ୍ଗରେ ସେ ବୈଷ୍ଣବ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି। ହେଲେ ବୈଷ୍ଣବ କ'ଣ କହୁଛୁ? ନା ହଁ ବା, ସେ କଟକ ନେଇଗଲେ। ବାବା କହିଲେ ନାଇଁ ନାଇଁ, ସେ କଟକ ଯାଇନି। ହଁ ବାବା, ମୁଁ ଦେଖିଲି। ଏଇ ବିଷୟ ବାବାଙ୍କ ସାଙ୍ଗରେ ତାର କଥାବାର୍ତ୍ତା ହେଉଛି। ସେ ବିଲ ମଝିରେ ଗୋଟେ ହିର ବାଟ, ସେ ସାଇକେଲ ଗଡ଼େଇ ଗଡ଼ିକା ଚାଲିଛି, ମୁଁ ତା ପଛରେ ଚାଲିଛି। ଆଉ ସେଠୁ ବାବା ଅନିଶା କଲେ, କହିଲେ ବାବା, ଇଏ ଯେଉଁ ଲୋକଟା ଦୁଇ ଜଣ ଆଉଛନ୍ତି, ଇଏ କିଏ? ନା ସେ ରାଉତର ଗୋପ ଭାଇ ଆଉଛି। ଆଉ ନାଇଁ, ତୁ ମିଛୁଆଟା, ଆଉ ତୁ ମିଛରେ କହୁଥିଲୁ, ସେ ତ କଟକ ଯାଇଥିଲା, ଇଏ କିଏ ଆଉଛି? ସେଇଠୁ ମୁଁ ଯାଇକରି ପହଞ୍ଚିଲି। ସେଇଠୁ ମୋତେ କହିଲେ, ବାବା କହିଲେ ହଉ ତୁ ଆସିଲୁ? କହିଲି ହଁ ଆଜ୍ଞା ଆସିଲି। ଆଉ ନା ତୋ ଭାଇ ତୋତେ ନେବାକୁ କହିଥିଲା କଟକ? ମୁଁ କହିଲି ହଁ, ମୁଁ ନାହିଁ କଲି, ମୁଁ କଟକ ଯିବିନି, ବାବାଙ୍କ ପାଖକୁ ଯିବି। ନା ହଉ ତୁ ରହ ଏଇଠି, ମୋତେ ତୁ ବସ୍ ମୋ ପାଖରେ। ସେଇଠୁ ଯିଏ ସାଇକେଲ ନେଇ ଯାଇଥିଲା, ବାବା କହିଲେ ବାବା ତୁ ପଳା ଘରକୁ, ସିଏ ମୋ ପାଖରେ ରହିଲା, ଘରୁ ଆଉ କେହି ଆସିବେନି, ବନ୍ଦ କରିବୁ, ସେ ମୋ ପାଖରେ ସେ ଏଇଠି ରହିଲା, ତୁ ଯା ଘରକୁ ଚାଲିଯା, ତାଙ୍କ ଘରେ ବନ୍ଦ କରିବୁ, କେହି ଆସିବେନି। ନା ବାବା, ତାର ଲୁଗାପଟା କିଛି ନାହିଁ। ଦାଦା କିଛି ନଥାଉ, ସେ ଏଇଠି ମୋ ପାଖରେ ରହିବ, ତୁ ଯା, ତାକୁ କହିବୁ ଘରକୁ କେହି ଆସିବେନି ଏଠିକି। ଆଉ ସେଠୁ ସେ ଚାଲି ଆସିଲା ଘରକୁ, ମୁଁ ତ ସେଇଠି ରହିଲି। ଆଉ ରହିଲି। ସେଇଠୁ ଆଉ ଜଣେ ଚନ୍ଦ୍ରମଣି ନନା ତା ନାଁ, ସିଏ ପୂଜା କରୁଥାଏ, ମାଟି ହୁଙ୍କା ଥାଏ ଆଉ ଚାରିପାଖ ମାଟି ଦିଆଲ ବୁଲୁଛି। ସେ ଠାକୁରଙ୍କୁ ପୂଜା କରେ, ଲାଇଟ୍ ଫାଇଟ୍ କିଛି ନାହିଁ, ଖାଲି ଇଏ ଭୋଗ ଟିକେ ନେଇ କରିବ ଆଉ ଚାଉଳ ଦୁଇଟା ଫୁଟେଇବ, ସେଇଆକୁ ଖେଚେଡ଼ି କରିବ। ଖେଚେଡ଼ି କରିକରି ସେଠୁ ବାବା କହିଲେ, ଏଇ ତୁ ଯାହା କରୁଛୁ କର, ତାକୁ ଏଇଟା ଖାଇବାକୁ ଦେଉଥିବୁ, ତାକୁ ଖାଇବାକୁ ଦେବୁନି, ଏକଥା କରିବୁନି, ଖାଇବାକୁ ଦେବୁ। ନା ବାବା, ତାର ବାନ୍ତି ହେଉଛି। ନା ହଉ ବାନ୍ତି, ତୋର କ'ଣ ଅଛି, ମୁଁ ତ କହିଲି ତ ଖାଇବାକୁ ଦେବୁ। ଆଉ କହିକରି ବାବା ସେଇଠୁ ତାଙ୍କ ବାଟରେ ବାବା ଯିବେ। ଆଉ ଯିବେ କେଉଁଠିକି ନା ସାଇକେଲଟେ, ଭଙ୍ଗା ସାଇକେଲଟେ ଧରିବେ, ଯିବେ ପାଇକା ବାଲିରେ ସାଇକେଲ ନେଇକି ଯିବେ। ସେଠୁ ପାଇକାରୁ ଯିବେ ମହାନଦୀ, ମହାନଦୀରେ ସାଇକେଲ ସେମିତି ଠେଲି ଠେଲିକା ନେବେ। ଶିଶୁ ଅନନ୍ତ ମିଷ୍ଟାନ୍ନ ଭଣ୍ଡାରରେ ସାଇକେଲ ରଖିବେ। ରଖିକରି ବାବା କଟକ ଯାଆନ୍ତୁ, ବାଲେଶ୍ୱର ଯାଆନ୍ତୁ, ଭଦ୍ରକ ଯାଆନ୍ତୁ, ଭୁବନେଶ୍ୱର ଯାଆନ୍ତୁ, ଯେଉଁଠିକି ଯିବେ ସାଇକେଲ ସେଇଠି ଥବ। ସେଠୁ ରାତି 9ଟାକୁ ବାବା ଫେରିବେ। ଫେରିକରି ଆସିକି ମୋ ପାଖରେ ଆଶ୍ରମରେ ପହଞ୍ଚିବେ। ଆଉ ପଚାରେ, ଚନ୍ଦ୍ରମଣି, ଗୋପ ଅବସ୍ଥା କ'ଣ? ବାବା, ଯାହା ଖାଉଛି ସେ ବାନ୍ତି ହେଇ ପଡ଼ୁଛି। ଆଉ ଯାହା ହଉ, ତୁ ତାକୁ ଟିକେ ଖାଇବାକୁ ଦେଉଥିବୁ, ସେ ବାନ୍ତି ହଉ, କିଛି କଥା ନାହିଁ, ତୁ ରହ, ବର୍ତ୍ତମାନ ଟିକେ ସେ କଷ୍ଟ ଭୋଗିବାକୁ ପଡ଼ିବ। ମୁଁ ବର୍ତ୍ତମାନ ବାବା କହିଲେ ମୁଁ ଯୋଗମାୟା କବଳରେ ପଡ଼ିଛି, ନହେଲେ ଏକାଥରେ ସେ ଭଲ ହେଇଥାନ୍ତା। ହଉ ତୋ ଇଚ୍ଛା। ଠାକୁରଙ୍କୁ କହିଲେ ତୁ ଯାହା କରିବୁ। ଚନ୍ଦ୍ରମଣି ନନା ତା ନାଁ, ସିଏ ପୂଜା କରୁଥାଏ। ଦିନେ କ'ଣ ହେଇଛି, ସିଏ ଯାଇଛି ଠାକୁରଙ୍କୁ ଭୋଗ କରିବା ପାଇଁ କଦଳୀଟେ ଆଉ ଏଇଟା ଦୀପ, ସେଇଠୁ ଝୁଣା ଧୂପ ଆକୁ ନେଇକି ଯାଇଛି। ସେ ପୂଜା କରୁଛି ଆଶ୍ରମରେ, କ'ଣ ଠାକୁରଙ୍କ ପାଖରେ। ଏଠି କ'ଣ ହେଇଛି ନା, ଗୋଟିଏ ଛୋଟିଆ ନଡ଼ିଆ ଗଛ ହେଇଥାଏ, ଅନାବନା ଘାସ ତା ଦେହରେ ହେଇଛି। ତା ଦେହରେ ଗୋଟିଏ ସାପ ଏମିତି ଛିଡ଼ା ହେଇଛି। ସେ ସାପ ଫଣା ଉପରେ ଗୋଟିଏ ବେଙ୍ଗ ବଇଛି। ସେଇଠୁ ମୋତେ ସେ ଡାକିଲା, କହିଲା, ଗୋପ ଭାଇ, ଇଆଡ଼େ ଆଇଲ। ମୁଁ ସେଇଠୁ ଗଲି। କହିଲା, ଦେଖିଲ ଇଏ କ'ଣ ସାପ, ସାପ ଉପରେ ବେଙ୍ଗ ବଇଛି। ମୁଁ ସେଇଠୁ ଦେଖିଲି, ସାପ ଜିଭ ହଲଉଛି, ବେଙ୍ଗ ବି ଜିଭ ହଲଉଛି। ମୋତେ ସେଇଠୁ ଏମିତି ମୁଁ ଦେଖିଲି। ମୁଁ ଦେଖିକିରି ସେଇଠୁ କହିଲି, ମୁଁ କହିଲି, ଚନ୍ଦ୍ରମଣି ନା ଆସ, ପଳେଇ ଆସ, ସେ ଥାଆନ୍ତୁ, ତାଙ୍କୁ ଆଉ କିଛି କହନା। ସିଏ ସେଇଠୁ ସେଠି ରହିଲେ। କଦଳୀଟି ହାତରେ ଧରିଥିଲା, କଦଳୀଟି ତାଙ୍କୁ ସେଇଠୁ ବଢ଼େଇ ଦେଇଛି, ସେ ସାପଟି ଖାପକିନି ସେ କଦଳୀଟି ଧରିଲା। ମୁଁ କହିଲି, ହଉ ତମେ ଆସ। ସେ ସେଇଠୁ ପଳେଇ ଆସିଲା। ପୁଣି ମିନିଟିଏ ଖଣ୍ଡେ ଛାଡ଼ି ଗଲାବେଳକୁ ଆଉ ସାପ ନାହିଁ କି ବେଙ୍ଗ ନାହିଁ, ଦୁଇ ଜଣ ଯାକ କେହି ନାହାନ୍ତି। ମୋତେ କହିଲା, ଭାଇ କ'ଣ ସାପ କି ବେଙ୍ଗ କେହି ନାହାନ୍ତି? ମୁଁ କହିଲି, ନାହାନ୍ତି, ଆଉ ଆମେ କ'ଣ କରିବା, ସେ ତ ଥିଲେ, କ'ଣ ଚାଲିଗଲେ ଆଉ। ତାପରେ ବାବା ମୋତେ ପଚାରିଲେ, କହିଲେ, ଦେହ କେମିତି ଲାଗୁଛି? ମୁଁ କହିଲି, ଟିକେ ବାଗ ହେଲାଣି। ନା ହଉ, ତୁ ରହ, ବ୍ୟସ୍ତ ହନା ତୁ। ମୁଁ ବସିଲି, ବସିଲା, ବ୍ୟସ୍ତ ହନା, ଠାକୁରଙ୍କ ଇଚ୍ଛା ହେବ ତୁ ଭଲ ହବୁ। ମୁଁ କହିଲି, ବାବା ଆଉ କ'ଣ କରିବା? ନା ଆଚ୍ଛା, ତୁ ଘରକୁ ଯା, ଘରକୁ ଯା, ଆସ୍ତେ ଆସ୍ତେ ଭଲ ହେଲାଣି, ତୋ ଦେହ ଭଲ ହେବ, ବ୍ୟସ୍ତ ହନା ଆଉ, ତୁ ଯା। ମୁଁ ଘରକୁ ଗଲି।
କେତେ ଆଶ୍ଚର୍ଯ୍ୟଜନକ କଥା ଘଟଣା ଘଟିଯାଏ, ଯାହା ଯେଉଁଥିରେ ଆମେ ମୋତେ କହିଥିଲେ ଅନେକ ତୁମର କ୍ଷତି ହେବାର ଅଛି, ଅନେକ କ୍ଷତି ତୁମେ ସହିବ। ଆଜି ନୁହଁ, ଏ 15 20 ବର୍ଷ 30 ବର୍ଷ ତଳର କଥା ମୋତେ କହିଛନ୍ତି, ଅନେକ କ୍ଷତି ସହିବ, ତୁମ ପରିବାର କ୍ଷତି ହେବ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।